ଆପଣମାନେ ଯଦି ଶୁଭ୍ରାଂଶୁ ସେନାପତିଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଥିବେ, ତେବେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେବେ ପଡ଼ିଆକୁ ଓହ୍ଲାଇବେ ଓଡ଼ିଆ ପୁଅ? କାହିଁକି ସୁଯୋଗ ମିଳୁନି ଶୁଭ୍ରାଂଶୁ ସେନାପତିଙ୍କୁ? ମୁହଁ ଖୋଲିଲେ ଖୁଦ୍ ମହେନ୍ଦ୍ର ସିଂ ଧୋନି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଏମ୍ଏସ୍ ଧୋନି। ଧୋନିଙ୍କ ଏହି କଥାରୁ ଅନୁମାନ କରାଯାଉଛି, ଚଳିତ ଆଇପିଏଲ୍ରେ ମୁମ୍ବାଇ କିମ୍ବା ଅନ୍ୟ ଦଳ ବିରୁଦ୍ଧରେ ଖେଳିବାକୁ ସୁଯୋଗ ମିଳିପାରେ ଶୁଭ୍ରାଂଶୁକୁ। କେବଳ ଶୁଭ୍ରାଂଶୁ ନୁହନ୍ତି, କୋଟି କୋଟି ଓଡ଼ିଆ ଏବେ ଓଡ଼ିଆ ମାଟିର ପୁଅକୁ ଆଇପିଏଲ୍ ମଇଦାନରେ ଦେଖିବାକୁ ବ୍ୟାକୁଳ ହେଲେଣି। ଗତ ସିଜନରେ ଚେନ୍ନାଇ ଶିବିରରେ ଥିବା ଶୁଭ୍ରାଂଶୁ ସେନାପତି ଜଣେ ଭଲ ଖେଳାଳି, ଏକଥା ତାଙ୍କୁ ସିଏସ୍କେ ଚୟନ କରିବା ପରଠାରୁ ହିଁ ସ୍ପଷ୍ଟ କରିଦେଇଛି। ଏବେ ଏଥର ଆଇପିଏଲ୍ରେ ମଧ୍ୟ ଓଡ଼ିଆ ପୁଅ ପଡ଼ିଆରେ କିଛି ସମୟ ପାଇଁ ନଜର ଆସିଥିଲେ। ତେବେ ନିକଟରେ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଧୋନି ସିଏସ୍କେ ଏବଂ ଶୁଭ୍ରାଂଶୁ ଖେଳିବା ସମ୍ପର୍କରେ ଅନେକ କଥା କହିଛନ୍ତି। ମହେନ୍ଦ୍ର ସିଂ ଧୋନି କହିଛନ୍ତି ଯେ ଶୁଭ୍ରାଂଶୁ ଗତ ବର୍ଷ ସାମାନ୍ୟ ନର୍ଭସ ଥିବା ପରି ଦେଖାଯାଉଥିଲେ, କିନ୍ତୁ ଏଥର ଶୁଭ୍ରାଂଶୁଙ୍କ ଆତ୍ମବିଶ୍ୱାସ ବଢ଼ିଛି ଏବଂ ଶୁଭ୍ରାଂଶୁ ନେଟ୍ ପ୍ରାକ୍ଟିସରେ ଋତୁରାଜ ଗାଇକୱାଡ଼ଙ୍କ ସହିତ ଭଲ ପ୍ରଦର୍ଶନ କରିଛନ୍ତି। ଗୋଟିଏ ମ୍ୟାଚ୍ରେ ଅର୍ଦ୍ଧଶତକ କରିଥିବା ବେଳେ ଅନ୍ୟ ଏକ ମ୍ୟାଚ୍ରେ 45 ରନର ଏକ ବଡ଼ ସ୍କୋର କରିଥିଲେ। ଏବେ ସେ ଡକଆଉଟ୍ରେ ଅଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ଚେନ୍ନାଇ ସୁପର କିଙ୍ଗସର ଚୂଡ଼ାନ୍ତ ଏକାଦଶରେ ଶୁଭ୍ରାଂଶୁଙ୍କୁ ଜାଗା ମିଳିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଧୋନି ଶୁଭ୍ରାଂଶୁକୁ କେଉଁ ମ୍ୟାଚ୍ରେ ଡେବ୍ୟୁ କରାଇବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।